ଟେଷ୍ଟ ମ୍ୟାଚ୍ରେ ଶୂନରେ ଆଉଟ୍ ହେବା ଲଜ୍ଜାକର କଥା। ଆଜି ଜାଣିବା ସେହି ୬ ଜଣ ମହାନ କ୍ରିକେଟରଙ୍କ ବିଷୟରେ, ଯେଉଁମାନେ କି ତାଙ୍କ ଶେଷ ଟେଷ୍ଟରେ ହୋଇଛନ୍ତି ଶୂନରେ ଆଉଟ୍। ଟେଷ୍ଟ କ୍ରିକେଟରେ ଶୂନରେ ଆଉଟ୍ ହେବା ହେଉଛି ଜଣେ ବିଶେଷଜ୍ଞ ବ୍ୟାଟ୍ସମ୍ୟାନଙ୍କ ପାଇଁ ସବୁଠାରୁ ଲଜ୍ଜାଜନକ ବିଷୟ। କିନ୍ତୁ ଏହା ଏପରି କିଛି ଯାହା ନିୟମିତ ଭାବରେ ଦେଖିବାକୁ ମିଳିଥାଏ। ଏହାକୁ ଧ୍ୟାନରେ ରଖି ଆଜି ଆମେ ଆପଣଙ୍କୁ ସେହି ୬ ଜଣ ଲୋକପ୍ରିୟ ଖେଳାଳିଙ୍କ ବିଷୟରେ କହିବାକୁ ଯାଉଛୁ, ଯେଉଁମାନେ ସେମାନଙ୍କର ଶେଷ ଟେଷ୍ଟ ମ୍ୟାଚ୍ରେ ଶୂନରେ ଆଉଟ୍ ହେବା ପରେ ପାଭିଲିୟନ ଫେରିଥିଲେ। ଅଜହର ଅଲି। ଭେଟେରାନ ପାକିସ୍ତାନ ବ୍ୟାଟ୍ସମ୍ୟାନ ଅଜହର ଅଲି ନିକଟରେ ଶେଷ ହୋଇଥିବା ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ରେ ଇଂଲଣ୍ଡ ବିପକ୍ଷରେ ଶେଷ ଟେଷ୍ଟ ଖେଳିଥିଲେ। କ୍ୟାରିୟରର ଶେଷ ଇନିଂସରେ ସେ ଜ୍ୟାକ୍ ଲିଚଙ୍କ ବିପକ୍ଷରେ ଶୂନରେ ଆଉଟ୍ ହୋଇଥିଲେ। ଜଣେ ଡାହାଣହାତି ବ୍ୟାଟ୍ସମ୍ୟାନ ଅଲିଙ୍କ ଆନ୍ତର୍ଜାତୀୟ କ୍ୟାରିୟର ବିଷୟରେ କହିବାକୁ ଗଲେ, ସେ 97ଟି ମ୍ୟାଚ୍ ଖେଳିଛନ୍ତି ଏବଂ ହାରାହାରି 42.26ରେ 7142 ରନ୍ କରିଛନ୍ତି। ଟେଷ୍ଟରେ ତାଙ୍କ ନାମରେ 19ଟି ଶତକ, 3ଟି ଦ୍ୱିଶତକ ଏବଂ 35ଟି ଅର୍ଦ୍ଧଶତକ ରହିଛି। ଏହି ତାଲିକାରେ ସ୍ଥାନ ପାଇବାକୁ ଥିବା ଅନ୍ୟ ଜଣେ ଏସୀୟ ଖେଳାଳି ହେଉଛନ୍ତି ପୂର୍ବତନ ଭାରତୀୟ ଅଧିନାୟକ ସୌରଭ ଗାଙ୍ଗୁଲି। ସେ 2008ରେ ଅଷ୍ଟ୍ରେଲିଆ ବିପକ୍ଷରେ ଶେଷ ଟେଷ୍ଟ ଖେଳିଥିଲେ ଏବଂ ସେହି ମ୍ୟାଚ୍ରେ ଦ୍ୱିତୀୟ ଇନିଂସରେ ଜେସନ୍ କ୍ରେଜା ତାଙ୍କୁ ପ୍ରଥମ ବଲ୍ରେ ଆଉଟ୍ କରିଥିଲେ। ସେ ସମାନ ମ୍ୟାଚ୍ରେ ପ୍ରଥମ ଇନିଂସରେ 85 ରନ୍ ମଧ୍ୟ କରିଥିଲେ। ବାମହାତୀ ବ୍ୟାଟ୍ସମ୍ୟାନଙ୍କ ଟେଷ୍ଟ କ୍ୟାରିୟର ବିଷୟରେ କହିବାକୁ ଗଲେ, ସେ 113ଟି ମ୍ୟାଚ୍ ଖେଳିଛନ୍ତି ଏବଂ ହାରାହାରି 42.18ରେ 7212 ରନ୍ ସ୍କୋର କରିଛନ୍ତି। ଏ ସମୟ ମଧ୍ୟରେ ସେ ନିଜ ବ୍ୟାଟିଂ ଦ୍ୱାରା 16ଟି ଶତକ ଏବଂ ଗୋଟିଏ ଦ୍ୱିଶତକ ଏବଂ 35ଟି ଅର୍ଦ୍ଧଶତକ ହାସଲ କରିଛନ୍ତି। ସାର୍ ଡନ୍ ବ୍ରାଡମ୍ୟାନ୍। ଅନେକ ପ୍ରଶଂସକ ସାର୍ ଡନ୍ ବ୍ରାଡମ୍ୟାନଙ୍କୁ ଏବେ ସୁଦ୍ଧା ହୋଇଥିବା ସବୁଠାରୁ ମହାନ ବ୍ୟାଟ୍ସମ୍ୟାନ ମାନନ୍ତି। ଏହା ମଧ୍ୟ ସମସ୍ତଙ୍କୁ ଜଣା ଯେ ବ୍ରାଡମ୍ୟାନ ତାଙ୍କର ଶେଷ ଟେଷ୍ଟରେ ଶୂନରେ ଆଉଟ୍ ହୋଇଥିଲେ। ଡାହାଣହାତି ବ୍ୟାଟ୍ସମ୍ୟାନ ବ୍ରାଡମ୍ୟାନଙ୍କ ଟେଷ୍ଟ କ୍ୟାରିୟର ବିଷୟରେ କହିବାକୁ ଗଲେ, ସେ 52ଟି ମ୍ୟାଚ୍ରେ ଅଷ୍ଟ୍ରେଲିଆର ପ୍ରତିନିଧିତ୍ୱ କରି ହାରାହାରି 99.94ରେ 6996 ରନ୍ ସ୍କୋର କରିଥିଲେ। ସେ ଟେଷ୍ଟରେ 29ଟି ଶତକ, 12ଟି ଦ୍ୱିଶତକ ଏବଂ 13ଟି ଅର୍ଦ୍ଧଶତକ ହାସଲ କରିଛନ୍ତି। ଶିବନାରାୟଣ ଚନ୍ଦ୍ରପାଲ। ୱେଷ୍ଟଇଣ୍ଡିଜ୍ର ପୂର୍ବତନ ବ୍ୟାଟ୍ସମ୍ୟାନ ଶିବନାରାୟଣ ଚନ୍ଦ୍ରପାଲ ମଧ୍ୟ ତାଙ୍କ ଶେଷ ଇନିଂସରେ ଶୂନ ସ୍କୋର କରିଥିଲେ। 2015ରେ ଏହା ଇଂଲଣ୍ଡ ବିପକ୍ଷରେ ଥିଲା, ଯେଉଁଥିରେ ଜେମ୍ସ ଆଣ୍ଡରସନ ତାଙ୍କୁ ଆଉଟ୍ କରିଥିଲେ। ଚନ୍ଦ୍ରପାଲଙ୍କ ଟେଷ୍ଟ କ୍ୟାରିୟର ବିଷୟରେ କହିବାକୁ ଗଲେ, ସେ 164ଟି ମ୍ୟାଚ୍ ଖେଳିଛନ୍ତି ଏବଂ ହାରାହାରି 51.37ରେ 11,867 ରନ୍ କରିଛନ୍ତି। ଏ ସମୟ ମଧ୍ୟରେ ତାଙ୍କ ବ୍ୟାଟିଂ ଦ୍ୱାରା 30ଟି ଶତକ, 2ଟି ଦ୍ୱିଶତକ ଏବଂ 66ଟି ଅର୍ଦ୍ଧଶତକ ଦେଖିବାକୁ ମିଳିଛି। ୟାନ୍ ବେଲ୍। ଇଂଲଣ୍ଡର ପୂର୍ବତନ ବ୍ୟାଟ୍ସମ୍ୟାନ ୟାନ୍ ବେଲ୍ 2015ରେ ସାରଜାହାଠାରେ ପାକିସ୍ତାନ ବିପକ୍ଷରେ ଶେଷ ଟେଷ୍ଟ ଖେଳିଥିଲେ। ସେହି ମ୍ୟାଚ୍ରେ ସୋଏବ ମଲିକ ତାଙ୍କୁ 1-0ରେ ଆଉଟ୍ କରିଥିଲେ। ବେଲ୍ଙ୍କ ଟେଷ୍ଟ କ୍ୟାରିୟର ବିଷୟରେ କହିବାକୁ ଗଲେ, ସେ 118ଟି ମ୍ୟାଚ୍ରେ ଇଂଲଣ୍ଡକୁ ପ୍ରତିନିଧିତ୍ୱ କରି ହାରାହାରି 42.69ରେ 7727 ରନ୍ ସଂଗ୍ରହ କରିଛନ୍ତି। ତାଙ୍କ ଟେଷ୍ଟ କ୍ୟାରିୟରରେ ସେ 22ଟି ଶତକ, ଗୋଟିଏ ଦ୍ୱିଶତକ ଏବଂ 46ଟି ଅର୍ଦ୍ଧଶତକ ହାସଲ କରିଛନ୍ତି। ଆଣ୍ଡ୍ରୁ ସାଇମଣ୍ଡସ୍। ଅଷ୍ଟ୍ରେଲିଆର ପୂର୍ବତନ ଅଲରାଉଣ୍ଡର ଆଣ୍ଡ୍ରୁ ସାଇମଣ୍ଡସ୍ ମଧ୍ୟ ଏହି ତାଲିକାରେ ଅନ୍ତର୍ଭୁକ୍ତ। ଦକ୍ଷିଣ ଆଫ୍ରିକା ବିପକ୍ଷରେ 2008 ବକ୍ସିଂ ଡେ ଟେଷ୍ଟରେ ସେ ଆଦୌ ରନ୍ କରିପାରିନଥିଲେ। ଡେଲ୍ ଷ୍ଟେନ୍ ତାଙ୍କ ୱିକେଟ୍ ନେଇଥିଲେ। ସାଇମଣ୍ଡସ୍ ଟେଷ୍ଟ କ୍ୟାରିୟର ବିଷୟରେ କହିବାକୁ ଗଲେ, ସେ 26ଟି ମ୍ୟାଚ୍ ଖେଳିଛନ୍ତି ଏବଂ ହାରାହାରି 40.61ରେ 1462 ରନ୍ କରିଛନ୍ତି। ଟେଷ୍ଟ ମ୍ୟାଚ୍ରେ ତାଙ୍କ ନାମରେ 2ଟି ଶତକ ଏବଂ 10ଟି ଅର୍ଦ୍ଧଶତକ ରହିଛି। ବୋଲିଂରେ ସେ 24ଟି ୱିକେଟ୍ ନେଇଛନ୍ତି।